ଭୀମ ଭୋଇ ସାମର୍ଥ୍ୟ ଶିବିର ଅଭିଯାନ 2021 ନନ୍ଦପୁର ବ୍ଲକରେ ଅନୁଷ୍ଠିତ ହୋଇଯାଇଅଛି। ଆଜି ଆନୁଷ୍ଠାନିକ ଭାବେ ନନ୍ଦପୁର ବିଡ଼ିଓ ରଜନୀକାନ୍ତ ଦାସ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୀମାଞ୍ଚଳ ପାତ୍ର, ASSO Dilip Kumar Hial, GPO Vedanta Kumar Majhi, BPM Bichitra Kumar Raut, Bikram Keshari Barik, BSSO Arjun Majhi, block ସାମାଜିକ ସମୀକ୍ଷା ଅଧିକାରୀ ନବୀନ ଖରା, PA Padmini Kuanr, Chinmay Das, spread Sukuram Gadang ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଶିବିରରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜର 5 ଜଣ ବିଶେଷଜ୍ଞ ଡାକ୍ତରୀ ଦଳ ଡାକ୍ତର ଅରବିନ୍ଦ ପଟ୍ଟନାୟକ, ଦୁର୍ଗା ପ୍ରସାଦ ପାତ୍ର, ଡି ହରେକୃଷ୍ଣା, ଏସ୍ ଏସ୍ ମିଶ୍ର, ବି ବି ଜେନା, ବିପିନ ପାତ୍ର ଯୋଗଦେଇ ଶିବିରରେ ଆସିଥିବା ଭିନ୍ନକ୍ଷମମାନଙ୍କୁ ପରୀକ୍ଷା ନିରୀକ୍ଷା କରିଥିଲେ। ମୂକ ବଧିରରେ 71 ଜଣ, ମାନସିକ ଅନଗ୍ରସରରେ 70 ଜଣ, ଚକ୍ଷୁ 72 ଜଣ, ଅସ୍ଥିଶୈଳ 129 ଜଣଙ୍କ ପଞ୍ଜୀକୃତ କରାଯାଇ ଡାକ୍ତରୀ ପରୀକ୍ଷା ନିରୀକ୍ଷା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନନ୍ଦପୁର ବ୍ଲକର ସମସ୍ତ ଅଙ୍ଗନବାଡ଼ି କର୍ମୀ ଏବଂ ଓଏଲ୍ଏମ୍ର ସମସ୍ତ କର୍ମକର୍ତ୍ତା ଓ ସାମାଜିକ ସମୀକ୍ଷାର ସମସ୍ତ ଅଧିକାରୀ କର୍ମକର୍ତ୍ତାମାନେ ଯୋଗ ଦେଇଥିବା ବେଳେ ସ୍ପ୍ରେଡ୍ ଅନୁଷ୍ଠାନର କର୍ମକର୍ତ୍ତାମାନେ ମଧ୍ୟ ଯୋଗ ଦେଇଥିଲେ। ଏକ ଶେଷରେ ବିଡ଼ିଓ ଶ୍ରୀ ଦାସ କହିଛନ୍ତି, କୋଭିଡ଼ କଟକଣା ନେଇ କେବଳ ପଞ୍ଜୀକୃତ କରାଯାଇ ଡାକ୍ତରୀଙ୍କ ପରୀକ୍ଷା ନିରୀକ୍ଷା କରାଯାଇଥିଲା, ଅନ୍ୟ ବିଭାଗକୁ ଅନୁମତି ଦିଆଯାଇ ନଥିଲା। ପରୀକ୍ଷା ନିରୀକ୍ଷା କରାଯାଇଛି, 333 ଜଣଙ୍କର ପଞ୍ଜୀକୃତ କରାଯାଇଛି। ତାଙ୍କର ସାର୍ଟିଫିକେଟ୍ ଆସିଲା ପରେ ଅନ୍ୟାନ୍ୟ କାର୍ଯ୍ୟପନ୍ଥା ଅବଲମ୍ବନ କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଆମ ଏ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ଆମର ମନୋବଳକୁ ଦୃଢ଼ କରିଥାଏ।